ମୃତ୍ୟୁ ପରେ ବି ବଞ୍ଚିବ ମଣିଷ। ଆମେ ସମସ୍ତେ ଜାଣିଛେ, ସାରା ବିଶ୍ୱର ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ। ଯିଏ ଥରେ ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ। ତେବେ ଏବେକାର ଯୁଗରେ ବିଜ୍ଞାନ ବହୁତ ଆଗକୁ ଗଲାଣି। ବହୁତ ବଡ଼ ବଡ଼ ରୋଗରୁ ଏବେ ରୋଗୀମାନଙ୍କୁ ଭଲ କରିଦିଆଯାଉଅଛି। ତେବେ ଚିକିତ୍ସା କ୍ଷେତ୍ରରେ ଆଗକୁ ଆହୁରି ଉନ୍ନତି ହେବାର ଆଶା ମଧ୍ୟ ରହିଛି। ଆଉ ଆଗକୁ କାଳେ ବୈଜ୍ଞାନିକମାନେ ମୃତ୍ୟୁକୁ ବି ଜୟ କରି ସବୁଦିନ ପାଇଁ ଅମର ହୋଇଯିବେ, ସେ ନେଇ ଏବେଠୁ ପ୍ରସ୍ତୁତ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଛେ ମୃତ୍ୟୁ ପରେ ମଣିଷ ପୁଣି ଥରେ ଜୀବିତ ହେବା ଏହା ଏକ ପ୍ରକାରର ସମ୍ଭବ ନୁହେଁ। କିନ୍ତୁ ଆମେରିକାର ଭବିଷ୍ୟତରେ ଲୋକମାନେ କିଭଳି ହଜାର ହଜାର ବର୍ଷ ଧରି ଜୀବିତ ରହିବେ, ସେହି ଆଶାରେ ସେମାନେ ମୃତ ଶରୀରକୁ ଅତ୍ୟଧିକ ଥଣ୍ଡା ତାପମାତ୍ରାରେ ସଂରକ୍ଷିତ କରି ରଖୁଛନ୍ତି। ସେଥିପାଇଁ ଆମେରିକାରେ ଏକ ଗବେଷଣାଗାର ଖୋଲାଯାଇଅଛି, ଯାହାକୁ ଅଲକୋର ଲାଇଫ୍ ଏକ୍ସଟେନସନ୍ ଫାଉଣ୍ଡେସନ୍ ନାମକ କ୍ରାୟୋନିକ୍ସ କମ୍ପାନୀ ପରିଚାଳିତ କରୁଛି। ଏହା ଶବଗୁଡ଼ିକୁ ଭବିଷ୍ୟତ ପାଇଁ ସୁରକ୍ଷିତ ରଖୁଛି। ତେବେ କ୍ରାୟୋନିକ୍ସ ହେଉଛି ଏପରି ଏକ ପଦ୍ଧତି, ଯେଉଁଥିରେ ଶରୀରକୁ ଅତ୍ୟଧିକ ଥଣ୍ଡା ତାପମାତ୍ରାରେ ରଖାଯାଇଥାଏ। ଏହାଦ୍ୱାରା ମୃତ୍ୟୁର ଅନେକ ବର୍ଷ ପରେ ବି ଶରୀରକୁ କୌଣସି କ୍ଷତି ପହଞ୍ଚିନଥାଏ। ଏହି କମ୍ପାନୀରେ 1400 ଲୋକ କାମ କରୁଛନ୍ତି। ମୁଖ୍ୟତଃ ଧନୀ ଲୋକ ନିଜ ଶରୀରକୁ କ୍ରାୟୋ ପ୍ରିଜର୍ଭେସନ୍ କରାଇବା ଦିଗରେ ଆଗକୁ ଆସୁଛନ୍ତି। ତେବେ ଏହି ଲୋକଙ୍କ କହିବା ଅନୁସାରେ, ଯଦି ଭବିଷ୍ୟତରେ ଏଭଳି କିଛି ଟେକ୍ନିକ୍ ଆସେ, ଯଦ୍ୱାରା ମୃତ ଲୋକଙ୍କୁ ପୁନଃ ଜୀବିତ କରାଯାଇପାରିବ, ତେବେ ସେମାନଙ୍କ ଶବ ପୁଣି ଥରେ ଜୀବିତ ହୋଇପାରିବ। ଏହି ପ୍ରକ୍ରିୟାରେ ମୃତ ଶରୀରକୁ -196 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା ତାପମାତ୍ରାରେ ସାଇତି ରଖାଯାଇ ଲିକ୍ୱିଡ ନାଇଟ୍ରୋଜେନ୍ ଭ୍ୟାକ୍ୟୁମ୍ ଇନ୍ସୁଲେଟେଡ୍ ଧାତୁ ବାକ୍ସରେ ସଂରକ୍ଷିତ କରି ରଖାଯାଏ। ତା ସହ ଜୀବିତ କୋଷ ତଥା ଜୈବିକ ସାମଗ୍ରୀକୁ ଶୂନରୁ ନିମ୍ନ ମାତ୍ରାରେ ସଂରକ୍ଷିତ କରି ରଖାଯାଏ। ତେବେ ବୟସ୍କ ଲୋକେ ତଥା ରୋଗ ଯୋଗୁଁ ମୃତ୍ୟୁ ଆଶଙ୍କା କରୁଥିବା ଲୋକମାନେ ଏହି ଟେକ୍ନିକକୁ ଅଧିକ ଆପଣାଉଛନ୍ତି। ଏବେ ସୁଦ୍ଧା କେବଳ ଆମେରିକାର 230 ମୃତ ଶରୀରକୁ ଏହି ପ୍ରକ୍ରିୟା ମାଧ୍ୟମରେ ସଂରକ୍ଷିତ କରି ରଖାଯାଇଥିବା ବେଳେ ବିଶ୍ୱରେ ପ୍ରାୟ 500 ଲୋକଙ୍କ ମୃତଦେହ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିଛନ୍ତି। ପୁରା ଶରୀରକୁ କ୍ରାୟୋ ପ୍ରିଜର୍ଭେସନ୍ କରିବା ପାଇଁ 1.8 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହୋଇଥାଏ। ଅନ୍ୟପକ୍ଷରେ କେବଳ ମସ୍ତିଷ୍କକୁ ସଂରକ୍ଷିତ କରିବା ପାଇଁ 66 ଲକ୍ଷ ଖର୍ଚ୍ଚ କରିବାକୁ ହୋଇଥାଏ। ଅନ୍ୟପଟେ ବୈଜ୍ଞାନିକମାନେ ଏବେର ସମୟରେ ବିଜ୍ଞାନ ସହ ଜଡ଼ିତ ଏହି ପ୍ରକ୍ରିୟାକୁ ଏକ କାହାଣୀ ବୋଲି ସ୍ପଷ୍ଟ କରିଛନ୍ତି। Bureau report, The Breaking News 24।